ପିଲାମାନେ, ଆଜିର ଏଇ ଅନଲାଇନ୍ ମାଧ୍ୟମରେ ପାଠ୍ୟକ୍ରମକୁ ତୁମକୁ ସ୍ୱାଗତ କରୁଛି। ଆଚ୍ଛା କହିଲ ପିଲାମାନେ, ତୁମେ ଘର ତିଆରି ହେବା ଦେଖିଥିବ। ଘରଟି ତିଆରି କଲାବେଳେ ରାଜମିସ୍ତ୍ରୀ କ'ଣ କରେ ନା ଇଟା ବା ପଥରକୁ ଗୋଟିଏ କ୍ରମରେ ସଜେଇ ରଖିଥାଏ। ତାକୁ ଏପରି ଖଞ୍ଜେ ସେଥିରେ ତିଆରି ହୋଇଥିବା କାନ୍ଥ ମଧ୍ୟରେ କେଉଁଠି ଦୁଆର ମୁହଁ, ଝରକା, ସ୍କାଇଲାଇଟ୍, କାନ୍ଥ ଆଲମିରା ସବୁ ତିଆରି କରିଦିଏ। ତେଣୁ ଆବଶ୍ୟକ ଅନୁସାରେ ଇଟାକୁ କାଟି ତାର ଆକୃତି ମଧ୍ୟ ଦେଇ ଗୋଟିଏ ଗୋଟିଏ ଜିନିଷ ତିଆରି କରିଦେଇପାରେ। ତାହେଲେ ଏଠାରେ ଇଟା ହେଉଛି ଘର ଗଠନର ମୌଳିକ ଏକକ ବା କାନ୍ଥ ତିଆରିର ମୌଳିକ ଏକକ। ସେହିପରି ପ୍ରତ୍ୟେକ ଜୀବ ଶରୀର କେଉଁଥିରେ ତିଆରି କହିଲ? ତାର ମୂଳ ଗାଠନିକ ଏକକଟି କ'ଣ? ନିଶ୍ଚିତ ତମେ ଉତ୍ତର ଦେବ କୋଷ, କାରଣ ମୁଁ ଜାଣିଛି ତୁମେ ଭଲ ପିଲା, ଉତ୍ତର ଜାଣିସାରିବଣି। ତାହେଲେ ଆମେ ଜାଣିଲେ ଜୀବମାନେ ପରସ୍ପର ଠାରୁ ପୃଥକ ହୋଇଥିଲେ ମଧ୍ୟ ସେମାନଙ୍କ ଶରୀର ମୌଳିକ ଗାଠନିକ ଏକକ ହେଉଛି ଜୀବକୋଷ। ତେଣୁ ଜୀବକୋଷ ହେଉଛି ତାଙ୍କ ଶରୀରର ମୌଳିକ ଗାଠନିକ ଏକକ। କୁକୁଡ଼ା ଅଣ୍ଡା ଦେଖିଛ? ତେଣୁ କୁକୁଡ଼ା ଅଣ୍ଡା ହେଉଛି ଗୋଟିଏ ଖାଲି ଆଖିକୁ ଦେଖାଯାଉଥିବା କୋଷ। ତାହେଲେ ଆମେ ଆଜି ତୁମ ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଜୀବକୋଷ ସମ୍ବନ୍ଧରେ ପଢ଼ିବା। ମୁଁ କୋଷର ପ୍ରତ୍ୟେକ ଅଙ୍ଗିକା ଗୁଡ଼ିକ ସ୍ଲାଇଡ୍ ମାଧ୍ୟମରେ ଦେଖେଇବି ଏବଂ ତୁମେ ଭଲ ଭାବେ ଦେଖିବ ଏବଂ ମୋ କଥାକୁ ମନେ ରଖିବ। ଏ ଭିଡ଼ିଓଟି ଟିକିଏ ବଡ଼ ହେଇଯାଇପାରେ, ତେଣୁ ତୁମେ ୟୁଟ୍ୟୁବ୍ ଲିଙ୍କ ଖୋଲିଲେ ତୁମେ ଯେଉଁଠୁ ଅଧାରୁ ଛାଡ଼ିଥିବ ପୁଣି ସେଇଠୁ ଯେତେବେଳେ ଖୋଲିବ ଆରମ୍ଭ ହେବ। ତେଣୁ ତୁମେ ଧୈର୍ଯ୍ୟ ସହିତ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବ। ତାହେଲେ ଆମେ ଜାଣିଲେ କୋଷ ହେଉଛି ଜୀବର ସମସ୍ତ କ୍ରିୟା ଓ ପ୍ରକ୍ରିୟାର ମୌଳିକ ଏକକ। ତେବେ ଏହାକୁ କିଏ କିପରି ଆବିଷ୍କାର କରିଥିଲେ ଆସ ଜାଣିବା। 1665 ମସିହାରେ ରବର୍ଟ ହୁକ୍ ନାମକ ଜଣେ ଇଂରେଜ ବୈଜ୍ଞାନିକ ନିଜେ ତିଆରି କରିଥିବା ଗୋଟେ ଅଣୁବୀକ୍ଷଣ ସାହାଯ୍ୟରେ କର୍କ ସମ୍ବନ୍ଧରେ ପରୀକ୍ଷା କରୁ କରୁ ସେ କେତେ ଗୁଡ଼ିଏ କୋଠରୀ ପାଇଲେ। ସେ ତା ନାମ ଦେଲେ କୋଷ। କିନ୍ତୁ ସେ କୋଷ ଗୁଡ଼ିକ କ'ଣ ଥିଲା? ମୃତ ଥିଲା। ପରବର୍ତ୍ତୀ ସମୟରେ 1831 ମସିହାରେ ରବର୍ଟ ବ୍ରାଉନ୍ ନେଷ୍ଟିର ଆବିଷ୍କାର କଲେ ଏବଂ 1839 ମସିହାରେ ପୁର୍କିଞ୍ଜିଙ୍କ ଦ୍ୱାରା ଆଦିଜୀବକ ଆବିଷ୍କାର ହେଲା ଓ ସେଇ 1839ରେ ସିଲଡନ୍ ଓ ସ୍ୱାନ୍ ତଥ୍ୟ ଗୁଡ଼ିକ ସଂଗ୍ରହ କରି ଗୋଟେ କୋଷ ସିଦ୍ଧାନ୍ତ ବର୍ଣ୍ଣନା କଲେ। ପରେ 1855 ମସିହାରେ ଭିର୍ଚୋ କହିଲେ ଯେ କୋଷ ବିଭାଜନକ୍ଷମ ଏବଂ ଏହାର ନୂତନ କୋଷ ସବୁବେଳେ ପୂର୍ବ କୋଷରୁ ତିଆରି ହେଇଥାଏ। ତୁମେ ଦଶମ ଶ୍ରେଣୀକି ଗଲେ କୋଷ ବିଭାଜନ କିପରି ହେଉଛି ବିସ୍ତୃତ ଭାବେ ପଢ଼ିବ। ବର୍ତ୍ତମାନ ଆମେ ଦେଖିବା କୋଷ ସମ୍ବନ୍ଧରେ ଜାଣିବା। ତାହେଲେ ଦେଖ, କୋଷକୁ ଦୁଇ ଭାଗରେ ମୁଁ ଏଠି ବିଭକ୍ତ କରିଛି, ଏକକୋଷୀ ଜୀବ, ବହୁକୋଷୀ ଜୀବ। ଅର୍ଥାତ୍ କୋଷର ସଂଖ୍ୟାକୁ ନେଇ ଜୀବମାନଙ୍କ ଶ୍ରେଣୀ ବିଭାଗ ହେଇଛି। ତେଣୁ ଯାହାର ଗୋଟିଏ ମାତ୍ର କୋଷ ଦ୍ୱାରା ସମସ୍ତ କ୍ରିୟା ସମ୍ପାଦନ କରେ ତାକୁ କୁହାଯାଏ ଏକକୋଷୀ ଜୀବ। ଯିଏ ଦୁଇ ବା ତତୋଧିକ କୋଷ ଦ୍ୱାରା ତାର ସମସ୍ତ ଜୀବନ କ୍ରିୟା ସମ୍ପାଦନ କରେ ତାକୁ କୁହାଯାଏ ବହୁକୋଷୀ ଜୀବ। ଆମେ ଜାଣିଛେ ଏଇ ଜୀବ ଜଗତରେ ଅନେକ ପ୍ରକାର ଜୀବ ଦେଖାଯାଆନ୍ତି। କେତେକ କ୍ଷୁଦ୍ର ଏବଂ ସରଳ ଜୀବ ଯେଉଁମାନଙ୍କ ଶରୀର ଗୋଟିଏ ମାତ୍ର କୋଷକୁ ନେଇ ଗଠିତ, ତାକୁ ଏକକୋଷୀ ଜୀବ କୁହାଯାଏ। ଆମେ ଉଦାହରଣ ଦେଇପାରିବା କିଏ ନା ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଆଦି ପ୍ରାଣୀ, ଅଣୁଜୀବ ସମସ୍ତେ ଗୋଟିଏ କୋଷ ଦ୍ୱାରା ସମସ୍ତ ଜୀବନ କାର୍ଯ୍ୟ କରିଥାନ୍ତି। ଏମିବା ତୁମେ ଦେଖିଥିବ, ଖାଦ୍ୟ ଗ୍ରହଣ ଠାରୁ ଆରମ୍ଭ କରି ଗତି କରିବା, ରେଚନ, ଏ ସମସ୍ତ କ୍ରିୟା ଗୋଟିଏ ମାତ୍ର କୋଷ ଦ୍ୱାରା ସମ୍ପାଦନ କରେ। ତେଣୁ ଯେଉଁ ପ୍ରାଣୀ ଗୋଟିଏ କୋଷ ଦ୍ୱାରା ସମସ୍ତ କାର୍ଯ୍ୟ ସମ୍ପାଦନ କରନ୍ତି ତାଙ୍କୁ କୁହାଯାଏ ଏକକୋଷୀ ପ୍ରାଣୀ ବା ଏକକୋଷୀ ଜୀବ। କିନ୍ତୁ ଉଦ୍ଭିଦ ଏବଂ ଅନ୍ୟ ପ୍ରାଣୀମାନେ ଯେଉଁମାନଙ୍କର ଶରୀର ଅନେକ କୋଷକୁ ନେଇ ଗଠିତ ବା ଅନେକ ଗୁଡ଼ିଏ କୋଷକୁ ନେଇ ଗଠିତ ତାକୁ କୁହାଯାଏ ବହୁକୋଷୀ ଜୀବ। ଏମାନଙ୍କ ଶରୀରରେ ଏକାଧିକ ସ୍ୱତନ୍ତ୍ର ଧରଣର କୋଷରେ ତିଆରି ଭିନ୍ନ ଭିନ୍ନ ଟିସ୍ୟୁ ଓ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ଗଠିତ ହେଇଥାଏ। ତେଣୁ କୋଷକୁ ଜୀବନର ମୌଳିକ ଏକକ ବୋଲି କୁହାଯାଏ।
କିନ୍ତୁ ବିବର୍ତ୍ତନବାଦ ମାନେ କ'ଣ କହିଲେ ଯେ ତାର କୋଷର ସୃଷ୍ଟି ଅନୁସାରେ ତାକୁ ଦୁଇ ଭାଗରେ ବିଭକ୍ତ କଲେ। ସ୍ଲାଇଡ୍ ଟିକେ ଦେଖ, ଗୋଟିଏ ହେଉଛି ପ୍ରାକ୍ ନ୍ୟଷ୍ଟୀୟ କୋଷ, ଆଉ ଗୋଟିଏ ହେଉଛି ସୁନ୍ୟଷ୍ଟୀୟ କୋଷ। କ'ଣ କ'ଣ? ପ୍ରାକ୍ ନ୍ୟଷ୍ଟୀୟ କୋଷ, ଆଉ ଗୋଟିଏ ହେଉଛି ସୁନ୍ୟଷ୍ଟୀୟ କୋଷ। ଏଇ ଯୋଉ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଇତ୍ୟାଦି ମାନଙ୍କ ଶରୀରରେ ପ୍ରାକ୍ ନ୍ୟଷ୍ଟୀୟ କୋଷ ଦେଖାଯାଏ ବା ଏମାନଙ୍କ ଶରୀର ପ୍ରାକ୍ ନ୍ୟଷ୍ଟୀୟ କୋଷ ଦ୍ୱାରା ଗଠିତ। କାହାର? ବ୍ୟାକ୍ଟେରିଆର ଏବଂ ନୀଳହରିତ ଶୈବାଳ। ଏକକୋଷୀ ଆଦି ପ୍ରାଣୀ, କବକ, ଉଦ୍ଭିଦ ଏବଂ ଅନ୍ୟାନ୍ୟ ପ୍ରାଣୀମାନଙ୍କ ଶରୀର ସୁନ୍ୟଷ୍ଟୀୟ କୋଷ ଦ୍ୱାରା ଗଠିତ। ମୁଁ ତୁମକୁ ବର୍ତ୍ତମାନ ସ୍ଲାଇଡରେ କେତେକ ପ୍ରାକ୍ ନ୍ୟଷ୍ଟୀୟ କୋଷକୁ ଦେଖାଉଛି। ଦେଖ, ସ୍ଲାଇଡରେ କେତେ ଗୁଡ଼ିଏ ପ୍ରାକ୍ ନ୍ୟଷ୍ଟୀୟ କୋଷ ଦେଖେଇଛି। ତେଣୁ ଏଥିରେ କୋଷ ଅଙ୍ଗିକା ନାହିଁ। କୋଉଥିରେ? ପ୍ରାକ୍ ନ୍ୟଷ୍ଟୀୟ କୋଷରେ କୋଷ ଅଙ୍ଗିକା ନାହିଁ। ଯେଉଁ mitochondria, Golgi body, endoplasmic reticulum ଏଗୁଡ଼ା ସବୁ ଆମର ପ୍ରାକ୍ ନ୍ୟଷ୍ଟୀୟ କୋଷରେ ନାହିଁ। ତେଣୁ ତାର ନ୍ୟଷ୍ଟି ମଧ୍ୟ ସୁସଂଗଠିତ ନୁହେଁ। ଯେଉଁ ମୁଖ୍ୟ ଅଂଶ କୋଷର ନ୍ୟଷ୍ଟି ଆର ମଧ୍ୟ ସୁସଂଗଠିତ ନୁହଁ ଏବଂ ନ୍ୟଷ୍ଟି ଝିଲ୍ଲି ମଧ୍ୟ ଆ ଦେହରେ ନାହିଁ। କେବଳ ଦେଖୁଛ ଗୋଟିଏ ପୋକ ଟାଇପର କୋଷଟିଏ ରହିଛି, ସେଟା ହେଉଛି ପ୍ରାକ୍ ନ୍ୟଷ୍ଟୀୟ କୋଷ। ତା ଦେହରେ ଝିଲ୍ଲି ନାହିଁ, କୋଷ ଅଙ୍ଗିକା ନାହିଁ, ନ୍ୟଷ୍ଟିଟି ମଧ୍ୟ ସୁସଂଗଠିତ ନୁହେଁ। ବର୍ତ୍ତମାନ ମୁଁ ତୁମକୁ ଗୋଟେ ଉଦ୍ଭିଦ ଏବଂ ପ୍ରାଣୀ କୋଷ ଦେଖେଇଛି। ସ୍ଲାଇଡ୍ ଟିକେ ଦେଖିଲ। ବର୍ତ୍ତମାନ ଉଦ୍ଭିଦ କୋଷରେ ଯେଉଁ ପ୍ଲାଣ୍ଟ ସେଲ୍ ଦେଖାହେଇଛି, ତା ଦେହରେ ବିଭିନ୍ନ ଅଙ୍ଗିକା ଗୁଡ଼ାକ ଦେଖାଯାଉଛି। ଏପଟେ ଡାହାଣ ପଟେ ମୁଁ ପ୍ରାଣୀ କୋଷ ଗୁଡ଼ିକ ଦେଖେଇଛି ଏବଂ ମଝିରେ ତୁମ ବହିରେ ଥିବା ଉଦ୍ଭିଦ ଏବଂ ଉଭୟ ପ୍ରାଣୀ କୋଷକୁ ଦେଖେଇଛି। ତମେ ତା ଦେହରୁ ବିଭିନ୍ନ ଅଂଶ ଦେଖିପାରୁଛ। ତା ଦେହରେ ମୁଖ୍ୟ ଅଂଶ ଗୁଡ଼ିକ କିଏ ତମେ ଦେଖିପାରୁଛ। ଗୋଟେ କୋଷ ଝିଲ୍ଲି ରହିଛି। ଉଦ୍ଭିଦ କୋଷର ବାହ୍ୟ ଆବରଣଟାକୁ କୋଷ ଭିତ୍ତି କୁହାଯାଉଛି। ତା ଭିତରେ ଗୋଟେ ନ୍ୟଷ୍ଟି ରହିଛି, କୋଷ ଜୀବକ ରହିଛି ଏବଂ ଅନେକ ଗୁଡ଼ାଏ କୋଷ ଅଙ୍ଗିକା ରହିଛି। ତାହେଲେ ତମେ ଦେଖିଲ ଯେ ଗୋଟେ ଉଦ୍ଭିଦ କୋଷ ଅଛି, ଗୋଟେ ପ୍ରାଣୀ କୋଷ ଅଛି। ଏମାନଙ୍କୁ କୋଷ ଅଙ୍ଗିକା ରହିଛି। ଅଙ୍ଗିକା ଗୁଡ଼ା କିଏ କିଏ? Mitochondria, Golgi body, endoplasmic reticulum ଇତ୍ୟାଦି। ଏବଂ ନ୍ୟଷ୍ଟି ମଧ୍ୟରେ ଥିବା ସୁସଂଗଠିତ ହେଇଥାଏ ଏବଂ ନ୍ୟଷ୍ଟି ଯେଉଁ ରହିଛି ସେଇଟା ସୁସଂଗଠିତ। କିନ୍ତୁ ପ୍ରାକ୍ ନ୍ୟଷ୍ଟୀୟ କୋଷର କ'ଣ ସୁସଂଗଠିତ ନୁହେଁ, କିନ୍ତୁ ସୁନ୍ୟଷ୍ଟୀୟ କୋଷର ନ୍ୟଷ୍ଟିଟି ସୁସଂଗଠିତ। ଏହାର କୋଷ ଭିତ୍ତି ଅଛି, କୋଷ ଝିଲ୍ଲି ଅଛି। ତୁମକୁ କହିଲି ଉଦ୍ଭିଦର ବହିସ୍ଥ ଆବରଣ, କୋଷର ବହିସ୍ଥ ଆବରଣଟା କୋଷ ଭିତ୍ତି, କିନ୍ତୁ ପ୍ରାଣୀ କୋଷରେ କୋଷ ଭିତ୍ତି ନାହିଁ, ତାର ବହିସ୍ଥ ଆବରଣଟା ହେଉଛି କୋଷ ଝିଲ୍ଲି। ବର୍ତ୍ତମାନ କେତେ ଗୁଡ଼ିଏ ସୁନ୍ୟଷ୍ଟୀୟ କୋଷକୁ ଦେଖିବା। ଏଠି ମୁଁ ତୁମକୁ ସୁନ୍ୟଷ୍ଟୀୟ କୋଷ ତିନି ଭାଗରେ ବିଭକ୍ତ କରିଛି। ସୁନ୍ୟଷ୍ଟୀୟ କୋଷର ମୁଖ୍ୟ ଅଂଶ ହେଉଛି ଯେଉଁଟା ବାହାର ଆବରଣ କହିଲେ କୋଷ ଝିଲ୍ଲି, ଏବଂ ତା ଭିତରେ ଯେଉଁ ତରଳ ପଦାର୍ଥ ରହିଛି ସେଇଟା ହେଉଛି କୋଷ ଜୀବକ, ଏବଂ ମଝିରେ ଗୋଟେ ଅଂଶ ରହିଛି ଯେଉଁଟା ହେଉଛି ନ୍ୟଷ୍ଟି। ତେଣୁ ଏଇ ସୁନ୍ୟଷ୍ଟୀୟ କୋଷକୁ ଅଣୁବୀକ୍ଷଣ ସାହାଯ୍ୟରେ ଆମେ ଯଦି ଦେଖିବା, ମୁଖ୍ୟତଃ ତିନୋଟି ଅଂଶ ଲକ୍ଷ୍ୟ କରିବା। କ'ଣ କ'ଣ? କୋଷ ଝିଲ୍ଲି ବା କୋଷ ଭିତ୍ତି, କୋଷ ଜୀବକ, ନ୍ୟଷ୍ଟି। ଉଦ୍ଭିଦ କୋଷ ଦେଖିଲେ ବାହାର ଆବରଣଟା କୋଷ ଭିତ୍ତି, ତା ତଳେ କୋଷ ଝିଲ୍ଲି ରହିଛି, କିନ୍ତୁ ପ୍ରାଣୀ କୋଷରେ କୋଷ ଭିତ୍ତି ନାହିଁ, କୋଷ ଝିଲ୍ଲି ଅଛି। ତେଣୁ ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ ଆମେ ଦେଖିଲେ, ତାହେଲେ ଆମେ ବର୍ତ୍ତମାନ ତା ଭିତରେ ଥିବା ବିଭିନ୍ନ ଅଙ୍ଗିକା ସମ୍ବନ୍ଧରେ ଜାଣିବା ଏବଂ କୋଷ ଝିଲ୍ଲି ସମ୍ବନ୍ଧରେ ବିସ୍ତୃତ ଭାବେ ଜାଣିବା। ମୁଁ ପ୍ରତ୍ୟେକ ଅଂଶର ଗୋଟିଏ ଗୋଟିଏ ସ୍ଲାଇଡ୍ ଦେଖେଇବି ଏବଂ ତା ବିଷୟରେ କହିବି। ତାହେଲେ ଦେଖ, ପ୍ରଥମେ କୋଷ ଝିଲ୍ଲି। କୋଷ ଭିତରେ ଥିବା କୋଷର ବିଭିନ୍ନ ଉପାଦାନକୁ ଏହି ଆବରଣଟି ଆବୃତ କରି ରଖିଥାଏ, ଯାହାକୁ କୁହାଯାଏ କୋଷ ଝିଲ୍ଲି। ଏହା ଛିଦ୍ରଯୁକ୍ତ, ତେଣୁ କୋଷ ଝିଲ୍ଲି ମଧ୍ୟ ଦେଇ ନିର୍ଦ୍ଦିଷ୍ଟ ପଦାର୍ଥ କୋଷ ଭିତରକୁ ଯିବା ଏବଂ ତା ଭିତରୁ ଆସିବା ବା ବାହାରି ଆସିବା ସମ୍ଭବ ହେଇଥାଏ। କୋଷ ଝିଲ୍ଲିକୁ ଏକ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି କୁହାଯାଏ। ଏହାକୁ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି କାହିଁକି ନା କିଛି ପଦାର୍ଥ ଆକୁ ଭେଦ କରି ଯାଇପାରେ। ଏହା ମାଧ୍ୟମରେ ବିଭିନ୍ନ ପଦାର୍ଥ ଯାତାୟାତ ସାଧାରଣତଃ ବିସରଣ ବା ପରାସରଣ ବା ସକ୍ରିୟ ପରିବହନ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହେଇଥାଏ। ତେଣୁ ବିସରଣ, ପରାସରଣ ଏବଂ ସକ୍ରିୟ ପରିବହନ ଏହି ମାଧ୍ୟମରେ ଏହି ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ବା ସେମି ପରମିଏବୁଲ ମେମ୍ବ୍ରେନ୍ ବା ଅର୍ଦ୍ଧଭେଦ୍ୟ ଝିଲ୍ଲି ଦେଇକି ଏହା ସମ୍ପାଦିତ ହେଇଥାଏ। କୋଷ ବାହାରେ ଓ ଭିତରେ ଅମ୍ଳଜାନ ଅଙ୍ଗାରକାମ୍ଳ ଗ୍ୟାସର ସାନ୍ଦ୍ରତାର ପାର୍ଥକ୍ୟ ଥିବାରୁ ଅମ୍ଳଜାନ କୋଷ ବାହାରୁ ଭିତରକୁ ଏବଂ ଅଙ୍ଗାରକାମ୍ଳ ଭିତରୁ ବାହାରକୁ ବିସରଣ ପ୍ରକ୍ରିୟା ଦ୍ୱାରା ବାହାରି ଆସିଥାଏ। ତୁମେ ଜାଣିଛ ବିସରଣ ପ୍ରକ୍ରିୟା କେତେବେଳେ କାମ କରେ ନା ଯେତେବେଳେ ଚାପର ପାର୍ଥକ୍ୟ ଦେଖାଯାଏ। ତେଣୁ ଭିତରରେ ସାନ୍ଦ୍ରତା ଅଧିକ ହେଲେ ଏଠି ଦେଖାଇଦେଇ ଅଙ୍ଗାରକାମ୍ଳ ଗ୍ୟାସର ସାନ୍ଦ୍ରତା ଅଧିକ ହେତୁ ଭିତରୁ ବାହାରକୁ ସେ ଅମ୍ଳଜାନ ପଳେଇ ଆସୁଛି। ତେଣୁ ସାନ୍ଦ୍ରତା ପାର୍ଥକ୍ୟ ହେତୁ ଏଠାରେ ବିସରଣ ସମ୍ଭବ ହେଉଛି। ଜଳ ଓ ଏହା ସହିତ ଆବଶ୍ୟକୀୟ ଧାତବ ଲବଣ ଓ ଅନ୍ୟାନ୍ୟ ପଦାର୍ଥ ଗୁଡ଼ିକ କୋଷ ଝିଲ୍ଲି ଦେଇ ଯାତାୟାତ ପରାସରଣ ପଦ୍ଧତିରେ ସମ୍ପାଦିତ ହୋଇଥାଏ। ତେଣୁ ଜଳ ଏବଂ ଅନ୍ୟାନ୍ୟ କେତେକ ଧାତବ ଲବଣ ଯେ ଦ୍ରବୀଭୂତ ହୋଇଥାଏ, ତେଣୁ ପରାସରଣ ପଦ୍ଧତିରେ ସେ ଯାତାୟାତ ହେଇଥାଏ। ବର୍ତ୍ତମାନ କୋଷ ଝିଲ୍ଲି ବିଷୟରେ ଜାଣିଲେ ତ ମୁଁ କହିଛି ପ୍ରାଣୀ କୋଷରେ ଏଇଟା ବହିସ୍ଥ ଆବରଣ। ତାପରେ କୋଷ ଭିତ୍ତି ଦେଖିବା। କୋଷ ଭିତ୍ତି ଉଦ୍ଭିଦ କୋଷର ବହିସ୍ଥ ଆବରଣ ଦେଖାଯାଉଛି। ସ୍ଲାଇଡଟିରେ ମୁଁ କ୍ଲିୟର ଦେଖେଇଛି କୋଷ ଭିତ୍ତିଟି। ତେଣୁ ଉଦ୍ଭିଦ କୋଷ କୋଷ ଝିଲ୍ଲି ବାହାର ପଟେ ଏକ ଅତିରିକ୍ତ କଠିନ ଆବରଣ ଥାଏ, ତାହାକୁ କୋଷ ଭିତ୍ତି କହନ୍ତି। ଉଦ୍ଭିଦ କୋଷରେ ଥାଏ କୋଷ ଭିତ୍ତି, ପ୍ରାଣୀ କୋଷରେ ନଥାଏ। ଏହା ମୁଖ୍ୟତଃ ସେଲ୍ୟୁଲୋଜ ନାମକ ଏକ ଶ୍ୱେତସାର ଦ୍ୱାରା ଗଠିତ। କୋଷ ଭିତ୍ତି କୋଉଥିରେ ଗଠିତ? ସେଲୁଲୋଜ ନାମକ ଶ୍ୱେତସାର ଦ୍ୱାରା ଗଠିତ। ଏହା ଉଦ୍ଭିଦ କୋଷକୁ ଆକୃତି ଓ ଦୃଢ଼ତା ଦେଇଥାଏ ଏବଂ ଉଦ୍ଭିଦ ବ୍ୟତୀତ ବ୍ୟାକ୍ଟେରିଆ କୋଷରେ ମଧ୍ୟ କୋଷ ଭିତ୍ତି ଥାଏ। ତାହେଲେ କୋଷ ଭିତ୍ତିଟା ସେଲୁଲୋଜ ଦ୍ୱାରା ଗଠିତ। ଏହା ଉଦ୍ଭିଦ କୋଷକୁ ଆକୃତି ଦିଏ ଏବଂ ଦୃଢ଼ତା ଦିଏ। ତାହେଲେ କୋଷ ଭିତ୍ତି ଦେଖିଲ, ବର୍ତ୍ତମାନ କୋଷ ଜୀବକକୁ ଯିବା। ତାହେଲେ କୋଷ ଜୀବକ ଦେଖ କେମିତି ଏଗୁଡ଼ା ତରଳ ପଦାର୍ଥ ନାଚିଲା ଭଳିଆ ତା ଭିତରେ ସବୁବେଳେ ମୁଭମେଣ୍ଟ କରୁଛି। ତେଣୁ କୋଷ ଜୀବକ ବା ତାକୁ କହନ୍ତି ସାଇଟୋପ୍ଲାଜମ, କୋଷ ଝିଲ୍ଲି ଓ ନେଷ୍ଟି ମଧ୍ୟରେ ରହିଥାଏ। ମଝିରେ ନେଷ୍ଟି ଅଛି, ବାହାରେ ଝିଲ୍ଲି ଅଛି, ତା ଭିତରେ ରହିଛି ସାଇଟୋପ୍ଲାଜମ। ଏହା ଅପେକ୍ଷାକୃତ ସ୍ୱଚ୍ଛ, ତରଳ, ଅର୍ଦ୍ଧତରଳ ଏବଂ ଗତିଶୀଳ। ସ୍ଲାଇଡଟିରେ ଦେଖୁଛ କେମିତି ସାଇଟୋପ୍ଲାଜମ ଗତିଶୀଳ ହେଉଛି ସବୁବେଳେ। ଏଥିରେ ଜୈବିକ ଅଜୈବିକ ଉଭୟ ପ୍ରକାର ଉପାଦାନ ରହିଥାଏ। ମନେ ରହିଲା, ଏଥିରେ ଜୈବିକ ଏବଂ ଅଜୈବିକ ଉଭୟ ପଦାର୍ଥ କୋଷ ଜୀବକରେ ରହିଥାଏ। ଏବଂ ଏଇ ଜୀବକ ଭିତରେ ବିଭିନ୍ନ ଅଙ୍ଗିକା ଥାଏ। ସେ ଅଙ୍ଗିକା ଗୁଡ଼ା କିଏ? Mitochondria, ribosome, Golgi body, endoplasmic reticulum, କବକ, ରସଧାନୀ। ହେଲା, ତାହେଲେ କ'ଣ କ'ଣ ରହିଲା? Mitochondria, ribosome, Golgi body, endoplasmic reticulum, ଲବକ ଏବଂ ରସଧାନୀ। ଏହା ବ୍ୟତୀତ ଅନେକ ଏନଜାଇମ୍, ପୃଷ୍ଟିସାର, ଏମିନୋ ଅମ୍ଳ, ଧାତବ ଲବଣ ଓ ଅନ୍ୟାନ୍ୟ କେତେକ ପଦାର୍ଥ ଯଥା ଆକ୍ଟିନ୍ ଏବଂ ମାଇକ୍ରୋଟ୍ୟୁବୁଲ ପରି ପୃଷ୍ଟିସାର ଫିଲାମେଣ୍ଟ ମଧ୍ୟ ଏଥିରେ ରହିଥାଏ। ବର୍ତ୍ତମାନ ତାହେଲେ କୋଷ ଜୀବକ ଜାଣିଲ କେମିତି ଗୋଟେ ତରଳ ପଦାର୍ଥ ତା ଭିତରେ କୋଷ ଝିଲ୍ଲି ଏବଂ ନେଷ୍ଟି ମଧ୍ୟରେ ରହିଛି ଏବଂ ତା ଭିତରେ କୋଷ ଜୀବକ ଭିତରେ ବିଭିନ୍ନ ଅଙ୍ଗିକା ରହିଛି ଏବଂ ସେଗୁଡ଼ାକ ଅର୍ଦ୍ଧ ତରଳ ଅବସ୍ଥାରେ ସବୁବେଳେ ଗତିଶୀଳ। ତୁମ ଡାହାଣ ପଟେ ସ୍ଲାଇଡରେ ଦେଖୁଛ, ସବୁବେଳେ ସେ ଗତିଶୀଳ କରୁଛି। ବର୍ତ୍ତମାନ ତାହେଲେ ତା ଭିତରେ ଥିବା ଅଙ୍ଗିକା ଗୋଟିଏ ଗୋଟିଏ ପଢ଼ିବା ତା ବିଷୟରେ। ବର୍ତ୍ତମାନ ପଢ଼ିବା ମାଇଟୋକଣ୍ଡ୍ରିଆ। ସମସ୍ତ ସୁନେଷ୍ଟୀୟ କୋଷରେ ମାଇଟୋକଣ୍ଡ୍ରିଆ ଥାଏ। କୋଉଠି ଥାଏ? ସୁନେଷ୍ଟୀୟ କୋଷରେ ମାଇଟୋକଣ୍ଡ୍ରିଆ ଥାଏ। ଏହାର ଆକାର ସିଲିଣ୍ଡର ବା କାକୁଡ଼ି ପରି। ଦେଖୁଛ ତ ସ୍ଲାଇଡରେ ଏହାର ଆକାର କେମିତିଆ ନା ସିଲିଣ୍ଡର ବା କାକୁଡ଼ି ପରି। ଏବଂ ମାଇଟୋକଣ୍ଡ୍ରିଆର ଆବରଣଟି ଝିଲ୍ଲି ଦ୍ୱାରା ଆବୃତ ଏବଂ ଦୁଇ ସ୍ତର ବିଶିଷ୍ଟ। ଡାହାଣ ପଟେ ଯେଉଁ ଚିତ୍ରଟି ଦେଖୁଛ, ଦୁଇଟି ସ୍ତର ପୁରା କ୍ଲିଅର ଦେଖାହେଇଛି। ତେଣୁ ସ୍ଲାଇଡରେ ତୁମେ ଦେଖୁଛ ଏହାର ଝିଲ୍ଲିଟି ଦୁଇ ସ୍ତରୀୟ। ବହିସ୍ତର ଝିଲ୍ଲିଟି ଛିଦ୍ରଯୁକ୍ତ, ଚିକ୍କଣ, ନମନୀୟ ଏବଂ ଅନ୍ତଃସ୍ତର ବା ଭିତର ପଟ ଝିଲ୍ଲିଟି ଭିତର ପଟୁ ଭାଙ୍ଗି ଭାଙ୍ଗି ହେଇ ଆଙ୍ଗୁଠି ପରି ରହିଥାଏ। ଏଗୁଡ଼ିକୁ କହନ୍ତି କ୍ରିଷ୍ଟା। ଦେଖାଯାଉଛି ତ କ୍ରିଷ୍ଟା ଗୁଡ଼ିକ? ତେଣୁ ଭିତର ଝିଲ୍ଲିଟି ଭାଙ୍ଗି ଭାଙ୍ଗି ଆଙ୍ଗୁଠି ଭଳି ଦେଖାଯାଆନ୍ତି, ତାକୁ କୁହାଯାଏ କ୍ରିଷ୍ଟା। ଏବଂ ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକୁ ଆଧାର କୁହାଯାଏ। ତେଣୁ ଆର ଯେଉଁ ମାଇଟୋକଣ୍ଡ୍ରିଆ ଯେଉଁ ମଧ୍ୟବର୍ତ୍ତୀ ସ୍ଥାନ ରହିଛି ଫାଙ୍କା ଜାଗା, ସେଇଟା କୁହାଯାଏ ଆଧାର ବା ମ୍ୟାଟ୍ରିକ୍ସ। ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି କ୍ରିଷ୍ଟାରେ ଶକ୍ତି ଉତ୍ପନ୍ନ ହେଇଥାଏ। ମାଇଟୋକଣ୍ଡ୍ରିଆରେ ଅମ୍ଳଜାନ ଦ୍ୱାରା ଖାଦ୍ୟ ପଦାର୍ଥ ଗୁଡ଼ିକ ଜାରଣ ଘଟି ସେଥିରୁ ATP, ଆଡିନୋସିନ୍ ଟ୍ରାଇଫସ୍ଫେଟ୍ ବା ଜୈବିକ ଶକ୍ତି ଉତ୍ପନ୍ନ ହୁଏ। ATPକୁ ଶକ୍ତି ମୁଦ୍ରା କୁହାଯାଏ। ATPକୁ କୋଷର ଶକ୍ତି ମୁଦ୍ରା କୁହାଯାଏ। ଏବଂ ଯେହେତୁ ଏଇଟା ମାଇଟୋକଣ୍ଡ୍ରିଆରେ ଏଟିପି ତିଆରି ହେଉଛି, ତେଣୁ ମାଇଟୋକଣ୍ଡ୍ରିଆକୁ କୁହାଯାଏ କୋଷର ଶକ୍ତି କେନ୍ଦ୍ର। ମନେ ରହିଲା? ପଡ଼ିବ ମଲ୍ଟିପୁଲ ଚଏସ୍ରେ, ମାଇଟୋକଣ୍ଡ୍ରିଆ କୁହାଯାଏ କୋଷର ଶକ୍ତି କେନ୍ଦ୍ର। ତା ପରବର୍ତ୍ତୀ, ବର୍ତ୍ତମାନ ମାଇଟୋକଣ୍ଡ୍ରିଆ ବିଷୟରେ ଜାଣିଲେ, ତା ପରବର୍ତ୍ତୀ ଅଙ୍ଗିକାକୁ ଯିବା, ରସଧାନୀ। ତାହେଲେ ରସଧାନୀଟି ଦେଖେଇଛି ଦେଖ। ତାହେଲେ ସମସ୍ତ ଉଦ୍ଭିଦ ଓ କେତେକ ଆଦି ପ୍ରାଣୀ କୋଷରେ ଅନେକ ପ୍ରକାର ଛୋଟ ବଡ଼ ଥଳି ରହିଥାଏ, ସେଗୁଡ଼ିକୁ ରସଧାନୀ କୁହାଯାଏ। ରସଧାନୀରେ ବିଭିନ୍ନ ପ୍ରକାର ତରଳ ପଦାର୍ଥ ଓ ଦ୍ରବଣ ରହିଥାଏ। ପ୍ରତ୍ୟେକ ରସଧାନୀ ଏକ ଆବରଣ ଦ୍ୱାରା ଆବୃତ, ତା ଉପରେ ଗୋଟେ କୋଟିଂ ଭଳି ରହିଛି। ଏକକୋଷୀ ଆଦି ପ୍ରାଣୀ ବ୍ୟତୀତ ଅନ୍ୟ ପ୍ରାଣୀମାନଙ୍କ କୋଷରେ ରସଧାନୀ ନଥାଏ। ଏକକୋଷୀ ଆଦି ପ୍ରାଣୀର ସଂକୋଚ ରସଧାନୀ ଜଳ ନିୟନ୍ତ୍ରଣରେ ଏବଂ ଖାଦ୍ୟ ରସଧାନୀ ପାଚନ କ୍ରିୟା ସାହାଯ୍ୟ କରିଥାଏ। ତାହେଲେ ଏକକୋଷୀ ପ୍ରାଣୀର ସଂକୋଚିକା ଧାନୀଟି ଜଳ ନିୟନ୍ତ୍ରଣ କରିବା ଏବଂ ପଚନ କାର୍ଯ୍ୟରେ ମଧ୍ୟ ସାହାଯ୍ୟ କରିଥାଏ। ଉଦ୍ଭିଦ କୋଷରେ ରସଧାନୀ ଗୁଡ଼ିକ ଅପେକ୍ଷାକୃତ ବଡ଼, ସେଗୁଡ଼ିକ କୋଷର ସ୍ଫୀତ ଏବଂ ଦୃଢ଼ତା ନିୟନ୍ତ୍ରଣ କରନ୍ତି। ତେଣୁ ପ୍ରାଣୀ କୋଷ ଅପେକ୍ଷା ଉଦ୍ଭିଦ କୋଷର ରସଧାନୀଟି ବଡ଼। ତାହେଲେ ରସଧାନୀ ବିଷୟରେ ଜାଣିଲେ। ବର୍ତ୍ତମାନ ତା ପରବର୍ତ୍ତୀ ଅଙ୍ଗିକାକୁ ଯିବା, ଏଣ୍ଡୋପ୍ଲାଜମିକ ରେଟିକୁଲମ। ଏହି ଜାଲିକା ନେଷ୍ଟି ଆବରଣର ବହିସ୍ତର ସହିତ ସଂଯୁକ୍ତ ହୋଇ କୋଷ ଭିତରର ବିଭିନ୍ନ ଦିଗ ଦେଇ କୋଷ ଝିଲ୍ଲି ପର୍ଯ୍ୟନ୍ତ ବିସ୍ତୃତ ହେଇଥାଏ। ତାର ଏ ଜାଲିକା ଭଳିଆ ତୁମେ ଦେଖୁଛ ଗ୍ରୀନ ବାଇଗଣୀ ରଙ୍ଗର, ନେଷ୍ଟି ଆବରଣ ବହିସ୍ତର ସହିତ ସଂଯୁକ୍ତ ହୋଇ କୋଷ ଭିତରର ବିଭିନ୍ନ ଦିଗ ଦେଇ କୋଷ ଝିଲ୍ଲି ପର୍ଯ୍ୟନ୍ତ ଲାଗିକି ରହିଥାଏ। ଏବଂ ଏଣ୍ଡୋପ୍ଲାଜମିକ ରେଟିକୁଲମ ହେଉଛି ଦୁଇ ପ୍ରକାର, ଗୋଟା ହେଉଛି ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ ଏବଂ ଆଉ ଗୋଟିଏ ହେଉଛି ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ। ମନେ ରହିଲା? ଗୋଟା ହେଉଛି ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ, ଆଉ ଗୋଟା ହେଉଛି ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ। ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ ପୃଷ୍ଠଭାଗରେ ରାଇବୋଜମ ମାନ ଅବସ୍ଥାନ କରି ପୃଷ୍ଟିସାର ସଂଶ୍ଳେଷଣ କରନ୍ତି ଏବଂ ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମର ଉପରି ଭାଗରେ ରାଇବୋଜମ ନଥାଏ, କିନ୍ତୁ ଏଥିରେ ସ୍ନେହସାର ସଂଶ୍ଳେଷିତ ହୁଏ। ତାହେଲେ ଆମର ଅମସୃଣରେ ପୃଷ୍ଟିସାର ସଂଶ୍ଳେଷଣ ହେଉଥିଲା ବେଳେ ମସୃଣରେ ସ୍ନେହସାର ସଂଶ୍ଳେଷିତ ହୁଏ। ଏଇ ଦୁଇ ପ୍ରକାର ଜାଲିକା ପରସ୍ପର ସହିତ ସଂଯୁକ୍ତ ହେଇକି ରହିଥାନ୍ତି। ସେ ମସୃଣ ହଉ କି ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ ହଉ, ପରସ୍ପର ସଂଯୁକ୍ତ ହେଇ ରହିଥାନ୍ତି। ଏଣ୍ଡୋପ୍ଲାଜମିକ ରେଟିକୁଲମ କୋଷ ଭିତରେ ବିଭିନ୍ନ ସ୍ଥାନକୁ ବିଭିନ୍ନ ପଦାର୍ଥ ପ୍ରେରଣ କରିବା ସହ କୋଷ ଝିଲ୍ଲି ନିର୍ମାଣରେ ମଧ୍ୟ ସାହାଯ୍ୟ କରିଥାଏ। ଏଣ୍ଡୋପ୍ଲାଜମିକ ରେଟିକୁଲମ ଭିତରେ ବିଭିନ୍ନ ଔଷଧ ଓ ଦୂଷିତ ପଦାର୍ଥର ବିପାକ ମଧ୍ୟ ଘଟିଥାଏ। ଏଇଟା ମନେ ରଖିବ, ଏଣ୍ଡୋପ୍ଲାଜମିକ ରେଟିକୁଲମ ଭିତରେ ବିଭିନ୍ନ ପ୍ରକାର ଔଷଧ ଏବଂ ଦୂଷିତ ପଦାର୍ଥର ବିପାକ ଘଟିଥାଏ। ତାହେଲେ ବର୍ତ୍ତମାନ ଏଣ୍ଡୋପ୍ଲାଜମିକ ରେଟିକୁଲମ ବିଷୟରେ ଜାଣିଲେ, ତାପରେ ପଢିବା ଗଲଗି ବଡି। ଦେଖ, ଗଲଗି ବଡି କେତେ ଗୁଡ଼ିଏ ମୁଁ ତମକୁ ଚିତ୍ର ଦେଖେଇଛି। ଏଗୁଡ଼ିକ ଆକାରରେ ବକ୍ରାକାର ଥାଳି ପରି ଦେଖାଯାଉଛି, ପ୍ଲେଟ ଭଳି ବକ୍ରାକାର ଥାଳି ଭଳି, ଏବଂ ଚେପ୍ଟା ନଳୀ ବା ସୂକ୍ଷ୍ମ ଜାଲିକା ପରି ହୋଇ ଗୋଟିଏ ପରେ ଗୋଟିଏ ସମାନ୍ତରାଳ ଭାବେ ଏଣ୍ଡୋପ୍ଲାଜମିକ ରେଟିକୁଲମ ନିକଟରେ ରହିଥାନ୍ତି। ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ଥିବା ରାଇବୋଜମରେ ପୃଷ୍ଟିସାର ସଂଶ୍ଳେଷଣ ହୋଇ ନିଧାନୀ ମାଧ୍ୟମରେ ଗଲଗି ବଡି ଭିତରକୁ ପ୍ରବେଶ କରେ। ତମକୁ ଯୋଉ କହିଲି ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ପୃଷ୍ଟିସାର ସଂଶ୍ଳେଷଣ ହୁଏ, ସେ ନିଧାନୀ ଦେଇ କ'ଣ କରେ? ଗଲଗି ବଡି ଭିତରକୁ ଆସେ। ପରେ ସେଇ ପୃଷ୍ଟିସାର ଅଣୁଗୁଡ଼ିକ ସହିତ ଶ୍ୱେତସାର, ସ୍ନେହସାର, ଗନ୍ଧକ ଆଦି ସଂଯୁକ୍ତ ହୋଇ ପରିବହନ ନିଧାନୀ ଦ୍ୱାରା କୋଷ ଭିତରକୁ ଏବଂ ବିଭିନ୍ନ ସ୍ଥାନକୁ ଆବଶ୍ୟକତା ଅନୁଯାୟୀ ପ୍ରେରଣ ହୋଇଥାଏ ବା ପଠାଯାଇଥାଏ। ଉଦ୍ଭିଦ କୋଷରେ ଥିବା ଗଲଗି ବଡିକୁ ଡିକ୍ଟିଓଜମ କୁହାଯାଏ। ଏଇଟା ପଡ଼ିବ ପରୀକ୍ଷାରେ। ଉଦ୍ଭିଦ କୋଷରେ ଥିବା ଗଲଗି ବଡିକୁ ଡିକ୍ଟିଓଜମ କୁହାଯାଏ। ଏଗୁଡ଼ିକ କୋଷ ଭିତ୍ତି ତିଆରିରେ ସାହାଯ୍ୟ କରିବା ସହିତ ବିଭିନ୍ନ ପ୍ରକାର ଏନଜାଇମ୍ କ୍ଷରଣରେ ମଧ୍ୟ ସାହାଯ୍ୟ କରିଥାନ୍ତି। ତାହେଲେ ଗଲଗି ବଡି ବିଷୟରେ ଜାଣିଲେ। ବର୍ତ୍ତମାନ ଯିବା ରାଇବୋଜମ। ରାଇବୋଜମ ଆକାର କ୍ଷୁଦ୍ର ଦାନା ସଦୃଶ। ରାଇବୋଜମର ଆକାର କ୍ଷୁଦ୍ର ଦାନା ସଦୃଶ।
ଏଗୁଡ଼ିକ ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ ସହିତ ମିଶି ତାର ଉପରିଭାଗରେ ଅଥବା କୋଷ ଜୀବକ ଭିତରେ ମୁକ୍ତ ଭାବରେ ରହିଥାନ୍ତି। ନେଷ୍ଟିରେ ଥିବା ଡିଏନ୍ଏର ନିର୍ଦ୍ଦେଶ ତିଆରି ବାର୍ତ୍ତାବହ ବା ଆରଏନ୍ଏ ବା ମେସେଞ୍ଜର ଆରଏନ୍ଏ ଏମ୍ଆରଏନ୍ଏ କୋଷ ଜୀବକର ପହଞ୍ଚିବା ପରେ ରାଇବୋଜୋମ ସହିତ ସଂଶ୍ଳିଷ୍ଟ ହୋଇ ଅନ୍ୟ ଏକ ପ୍ରକାର ଆରଏନ୍ଏ ବା ତାକୁ କୁହାଯାଉଛି ସ୍ଥାନାନ୍ତରଣ ଆରଏନ୍ଏ ବା ଟିଆରଏନ୍ଏ ବା ଟ୍ରାନ୍ସଫର ଆରଏନ୍ଏ, ଏମିନୋ ଅମ୍ଳ ଓ କେତେକ ଏନଜାଇମ୍ ସହଯୋଗରେ ପୃଷ୍ଟିସାର ତିଆରି ହେଇଥାଏ। ମନେ ରହିଲା, ନେଷ୍ଟିରେ ଯେଉଁ ଡିଏନ୍ଏ ରହିଲା ତାରି ନିର୍ଦ୍ଦେଶରେ ବାର୍ତ୍ତାବହ ଆରଏନ୍ଏ, ମେସେଞ୍ଜର ଆରଏନ୍ଏ, ଯିଏ ମେସେଞ୍ଜର ବା ଯିଏ ବାର୍ତ୍ତା ବହନ କରେ, ସେ କ'ଣ କରେ ନା କୋଷ ଜୀବକର ପହଞ୍ଚିବା ପରେ ରାଇବୋଜୋମ ସହିତ ସଂଶ୍ଳିଷ୍ଟ ହୋଇ ଆଉ ଗୋଟେ ଆରଏନ୍ଏ, ଯିଏ ସ୍ଥାନାନ୍ତରଣ ଆରଏନ୍ଏ ବା ଟିଆରଏନ୍ଏ ବା ଟ୍ରାନ୍ସଫର ଆରଏନ୍ଏ ତାକୁ କୁହାଯାଏ, ଏମିନୋ ଅମ୍ଳ କେତେକ ଏନଜାଇମ୍ ସହଯୋଗରେ ପୃଷ୍ଟିସାର ତିଆରି କରେ। ତାହେଲେ ବର୍ତ୍ତମାନ ରାଇବୋଜୋମ ବିଷୟରେ ଜାଣିଲେ, ତାପରେ ପଢିବା ଲାଇସୋଜୋମ। ଦେଖ, ଲାଇସୋଜୋମର ଚିତ୍ରଟି ମଧ୍ୟ ମୁଁ ଦେଖେଇଛି। ଲାଇସୋଜୋମ ବହୁଳ ଭାବରେ ପ୍ରାଣୀ କୋଷରେ ଓ କେତେକ ଉଦ୍ଭିଦ କୋଷରେ ଦେଖିବାକୁ ମିଳିଥାଏ। ତେଣୁ ଲାଇସୋଜୋମ ପ୍ରାଣୀ କୋଷରେ ଦେଖାଯାଏ, କେତେକ ଉଦ୍ଭିଦ କୋଷରେ ମଧ୍ୟ ଦେଖାଯାଏ। ଏହି ଲାଇସୋଜୋମ ନିଧାନୀ ଝିଲ୍ଲି ଦ୍ୱାରା ଆବୃତ ହେଇଥାଏ। ଏଥିରେ ଅନେକ ପ୍ରକାର ପାଚକ ଏନଜାଇମ୍ ରହିଥାଏ। କୋଉଥିରେ? ଲାଇସୋଜୋମରେ କେତେ ଗୁଡ଼ାଏ ପାଚକ ଏନଜାଇମ୍ ରହିଥାଏ। ଏଇ ଏନଜାଇମ୍ ଗୁଡ଼ିକ ଗଲଗି ବଡି ମାଧ୍ୟମରେ ଲାଇସୋଜୋମକୁ ଆସିଥାଏ। ଏ କାହା ବାଟ ଦେଇ ଆସେ? ଗଲଗି ବଡି ବାଟ ଦେଇ ଆସେ। କୌଣସି କାରଣରୁ ଜୀବକୋଷଟି କ୍ଷତ ବା ରୁଗ୍ଣ ହୋଇପଡ଼ିଲେ ଲାଇସୋଜୋମରେ ଥିବା ପାଚକ ଏନଜାଇମ୍ ଗୁଡ଼ିକ ଜୀବକୋଷରେ ଥିବା ବିଭିନ୍ନ ଜୈବିକ ଅଣୁର ପଚନ ଘଟେଇଥାନ୍ତି। ଏହି ଲାଇସୋଜୋମକୁ କୋଷର ପାଚକ ଥଳି ଆଖ୍ୟା ଦିଆଯାଇଛି। ତାହେଲେ କୋଷର ପାଚକ ଥଳି କାହାକୁ କୁହାଯାଏ ନା ଲାଇସୋଜୋମକୁ କୁହାଯାଏ। ବର୍ତ୍ତମାନ ଲାଇସୋଜୋମ ବିଷୟରେ ଜାଣିଲେ, ତାପରେ ପଢିବା ଲବକ, ଯୋଉଟା ଉଦ୍ଭିଦ କୋଷରେ ଦେଖାଯାଏ। ତେଣୁ ଲବକ ମୁଖ୍ୟତଃ ଉଦ୍ଭିଦ କୋଷରେ ଦେଖାଯାଏ। ଏହା ଦି ପ୍ରକାର, ଗୋଟା ହେଉଛି ବର୍ଣ୍ଣହୀନ ଲବକ ବା ତାକୁ କୁହାଯାଏ ଶ୍ୱେତ ଲବକ, ଆଉ ଗୋଟା ହେଉଛି ରଙ୍ଗୀନ ଲବକ। ଉଦ୍ଭିଦର ମୂଳ କାଣ୍ଡରେ ସାଧାରଣତଃ ବର୍ଣ୍ଣହୀନ ଲବକ ରହିଥିଲା ବେଳେ ଫୁଲ, ଫଳ, ପତ୍ର ଆଦିରେ ରଙ୍ଗୀନ ଲବକ ରହିଥାଏ। ତାହେଲେ ଆମେ ବର୍ତ୍ତମାନ କୋଷ ଅଙ୍ଗିକା ବିଷୟରେ ଜାଣିଲେ। ବର୍ତ୍ତମାନ ଆଉ ଗୋଟିଏ ମୁଖ୍ୟ ଅଂଶ ତାର, ଯାହାକୁ ତ ଆମେ କହିଥିଲେ ନେଷ୍ଟି। ଆମେ ବର୍ତ୍ତମାନ ପଢି ସାରିଲେ, ତାହେଲେ କୋଷ ଝିଲ୍ଲି ଜାଣିଲେ, କୋଷ ଜୀବକ ଜାଣିଲେ, ଆଉ ଗୋଟିଏ ଯୋଉ ମୁଖ୍ୟ ଅଂଶ ରହିଲା ନେଷ୍ଟି, ତା ବିଷୟରେ ଜାଣିବା। ବର୍ତ୍ତମାନ ଦେଖ, ମୁଁ ନେଷ୍ଟିଟି ଦେଖେଇଛି, କୋଷ ଭିତରେ କେମିତି ନେଷ୍ଟି ରହିଛି। ତୁମ ବହିର ଚିତ୍ରଟି ମଧ୍ୟ ମୁଁ ଦେଇଛି। ନ୍ୟୁକ୍ଲିଓପ୍ଲାଜମ ରହିଛି ଉପରେ, ଯାହାର ନେଷ୍ଟିର ଆବରଣଟି, ଏବଂ କ୍ରୋମାଟିନ୍ ନ୍ୟୁକ୍ଲିୟସ ରହିଛି। ନ୍ୟୁକ୍ଲିୟସର ଗଠନ ତୁମକୁ କ୍ଲିଅର ଗୋଟିଏ ଚିତ୍ର ମୁଁ ତୁମକୁ ଦେଖେଇଛି ଏବଂ ନ୍ୟୁକ୍ଲିୟସଟି କେମିତି କୋଷ ମଝିରେ ବୁଲୁଛି ସେଇଟା ମଧ୍ୟ ତୁମେ ଦେଖିପାରୁଛ। ତେଣୁ କୋଷର ମୁଖ୍ୟ ଅଂଶ ହେଉଛି ନେଷ୍ଟି। ଏହା କୋଷ ଝିଲ୍ଲି ଦୁଇ ସ୍ତରୀୟ ଓ ଛିଦ୍ରଯୁକ୍ତ। ଏଇ ଯୋଉ ନେଷ୍ଟିର କୋଷ ଝିଲ୍ଲିଟି ଦୁଇ ସ୍ତରୀୟ ଏବଂ ଛିଦ୍ରଯୁକ୍ତ। ଏଇ ଛିଦ୍ର ଦେଇ କୋଷ ଜୀବକ ନେଷ୍ଟି ମଧ୍ୟରେ ଆବଶ୍ୟକୀୟ ପଦାର୍ଥ ଆଦାନ ପ୍ରଦାନ ହେଇଥାଏ। ତୁମକୁ ପୂର୍ବରୁ କହିଛି, ନେଷ୍ଟିର ଆକାର ଓ ସଂଗଠନ ଅନୁସାରେ ଦି ପ୍ରକାର। ଗୋଟେ ହେଉଛି ପ୍ରାକ୍ ନେଷ୍ଟିୟ କୋଷ, ଆଉ ଗୋଟେ ହେଉଛି ସୁନେଷ୍ଟିୟ କୋଷ। ପ୍ରାକ୍ ନେଷ୍ଟିୟ କୋଷର ନେଷ୍ଟିଟି ଅସଂଗଠିତ ଏବଂ ସୁନେଷ୍ଟିୟ କୋଷର ନେଷ୍ଟିଟି ସଂଗଠିତ। ଏବଂ ପ୍ରାକ୍ ନେଷ୍ଟିୟ କୋଷରେ ଗୁଣସୂତ୍ର ବା କ୍ରୋମୋଜୋମ ନଥାଏ ଏବଂ ଗୋଟିଏ ବୃତ୍ତାକାର ଡିଏନ୍ଏ ଅଣୁ ଥାଏ। ପ୍ରାକ୍ ନେଷ୍ଟିୟ କୋଷରେ କେବଳ ଗୋଟିଏ ବୃତ୍ତାକାର ଡିଏନ୍ଏ, ଡିଅକ୍ସି ରାଇବୋ ନ୍ୟୁକ୍ଲିକ ଏସିଡ ଅଣୁ ଥାଏ। ସୁନେଷ୍ଟିୟ କୋଷରେ ନେଷ୍ଟିଟି ସଂଗଠିତ, ଏଥିରେ କ୍ରୋମୋଜୋମ ଏବଂ ନ୍ୟୁକ୍ଲିଓଲସ୍ ଥାଏ। ବର୍ତ୍ତମାନ ଆମେ ନେଷ୍ଟି ବିଷୟରେ ଜାଣିଲେ, ଯୋଉଟାକି କୋଷର ଆଉ ଗୋଟିଏ ମୁଖ୍ୟ ଅଂଶ ବା କେନ୍ଦ୍ର ଅଂଶ। ବର୍ତ୍ତମାନ ଆମେ ଯିବା ଡିଏନ୍ଏ ଷ୍ଟ୍ରକ୍ଚର ଦେଖ, ଡବଲ ହେଲିକାଲ ଷ୍ଟ୍ରକ୍ଚର କେମିତି ମୁଭମେଣ୍ଟ କରୁଛି। ତେଣୁ ପ୍ରାକ୍ ନେଷ୍ଟିୟ କୋଷରେ ଡିଏନ୍ଏ ଅଣୁ କ୍ରୋମୋଜୋମ ଜାଲିକା ଭାବରେ ନଥାଏ, କିନ୍ତୁ ସୁନେଷ୍ଟିୟ କୋଷରେ ଡିଏନ୍ଏ ଅଣୁ କ୍ରୋମୋଜୋମ ଭିତରେ ସୁସଂଗଠିତ ହେଇକି ଥାଏ। ପ୍ରତ୍ୟେକ ଏକକ ସୂତ୍ର ଡିଏନ୍ଏ ଅଣୁ ଓ ହିଷ୍ଟୋନ ପ୍ରୋଟିନ ଦ୍ୱାରା ଗଠିତ। ଡିଏନ୍ଏ ଅଣୁରେ ତିନି ପ୍ରକାର ବିଭିନ୍ନ ଅଣୁକୁ ନେଇ ଗଠିତ। ଡିଏନ୍ଏ ଅଣୁଟି ତିନି ପ୍ରକାର ଅଣୁକୁ ନେଇ ଗଠିତ। କ'ଣ କ'ଣ ନା ପଞ୍ଚ ଅଙ୍ଗାରକୀୟ ଶର୍କରା, ଦୁଇରେ ଯବକ୍ଷାରୀୟ କ୍ଷାରକ, ତିନିରେ ହେଉଛି ଫସ୍ଫେଟ୍। ତାହେଲେ ଯବକ୍ଷାରୀୟ କ୍ଷାରକ ଚାରି ପ୍ରକାର, କ'ଣ କ'ଣ ସେଗୁଡ଼ାକ ନା ଆଡେନାଇନ୍, ଗୁଆନାଇନ୍, ସାଇଟୋସିନ୍, ଥାୟାମିନ୍। ବହିରେ ତମର ଯେଉଁ ଚିତ୍ରଟି ମୁଁ ଦେଖେଇ ଦେଇଛି, ଆଡେନାଇନ୍, ଗୁଆନାଇନ୍, ସାଇଟୋସିନ୍, ଥାୟାମିନ୍। ଡିଏନ୍ଏ ଅଣୁରେ ଥିବା ପଞ୍ଚ ଅଙ୍ଗାରକ ଶର୍କରା ଅମ୍ଳଜାନ ଉପସ୍ଥିତିରେ ରାଇବୋଜୋମ ଶର୍କରା ଏବଂ ଅମ୍ଳଜାନ ଅନୁପସ୍ଥିତିରେ ଡିଅକ୍ସିରାଇବୋଜ ଶର୍କରା ଯଥାକ୍ରମେ ରାଇବୋନ୍ୟୁକ୍ଲିକ୍ ଏସିଡ୍ ଓ ଡିଅକ୍ସିରାଇବୋନ୍ୟୁକ୍ଲିକ୍ ଏସିଡ୍ ସୃଷ୍ଟି କରନ୍ତି। ତାହେଲେ କ'ଣ ସୃଷ୍ଟି କରନ୍ତି? ରାଇବୋଜ ନ୍ୟୁକ୍ଲିକ୍ ଏସିଡ୍ ଆଉ ଡିଅକ୍ସିରାଇବୋଜ ନ୍ୟୁକ୍ଲିକ୍ ଏସିଡ୍ ସୃଷ୍ଟି କରନ୍ତି। ବର୍ତ୍ତମାନ ଆମେ ପରବର୍ତ୍ତୀ ସ୍ଲାଇଡ୍କି ଯିବା, ଯେଉଁଥିରେ କ୍ରୋମୋଜୋମ୍ ବିଷୟରେ ଜାଣିବା। ତାହେଲେ ଡିଏନ୍ଏ ବିଷୟରେ ଜାଣିଲ, କ୍ରୋମୋଜୋମ୍ ବିଷୟରେ ଜାଣିବା। ଯେକୌଣସି ଗୋଟିଏ ଜାତିର ସମସ୍ତ ଜୀବ ପାଇଁ ସେମାନଙ୍କ କୋଷର କ୍ରୋମୋଜୋମ୍ ସଂଖ୍ୟା ସମାନ ହେଇଥାଏ ବା ଗୁଣସୂତ୍ର ସଂଖ୍ୟା ସମାନ ହେଇଥାଏ। ତମେ ପୂର୍ବରୁ ଜାଣିଛ, ମଣିଷ ଶରୀରରେ 23 ଯୋଡ଼ା କ୍ରୋମୋଜୋମ୍ ଅଛି। ଏହା କୋଷ ବିଭାଜନରେ ସକ୍ରିୟ ଭୂମିକା ଗ୍ରହଣ କରେ। ତ ମୁଁ କହିଛି, ଦଶମ ଶ୍ରେଣୀରେ ଗଲେ ଯେଉଁ ଦୁଇ ପ୍ରକାର କୋଷ ବିଭାଜନ ଅଛି, ତୁମେ ସେ ବିଷୟରେ ବିସ୍ତୃତ ଭାବେ ପଢ଼ିବ। କ୍ରୋମୋଜୋମ୍ ସଂଖ୍ୟାକୁ ଦୁଇ ଗୁଣିତ ବା 2n ବା ଡିପ୍ଲଏଡ୍ ଏବଂ ବା ଅଗୁଣିତ ବା ହାପ୍ଲଏଡ୍ ଏନ୍ ଭାବରେ ଧରାଯାଇଥାଏ। ଦୁଇ ଗୁଣିତ କ୍ରୋମୋଜୋମ୍ ସଂଖ୍ୟା କାୟିକ ବା ସୋମାଟିକ୍ ସେଲରେ ଦେଖାଯାଏ ଏବଂ ଏକ ଗୁଣ ବା ଅଗୁଣିତ ଜନନ କୋଷରେ ଦେଖାଯାଏ। ତାହେଲେ ଦୁଇ ଗୁଣିତ କ୍ରୋମୋଜୋମ୍ ସଂଖ୍ୟା କୋଉଠି ଦେଖାଯାଏ? କାୟିକ ବା ସୋମାଟିକ୍ ସେଲ୍, ଯିଏ ଆମ ଶରୀର ବୃଦ୍ଧି କ୍ଷୟପୂରଣ ପାଇଁ ଦାୟୀ। କିନ୍ତୁ ଅଗୁଣିତ କ୍ରୋମୋଜୋମ୍ ଜନନ କୋଷରେ ହିଁ ଦେଖାଯାଏ, ଯେଉଁଗୁଡ଼ା ରିପ୍ରଡକ୍ସନ ପାଇଁକି କେବଳ ଦାୟୀ। ମଣିଷ ଶରୀରରେ 22 ଯୋଡ଼ା ଦୁଇ ଗୁଣିତ ଗୁଣସୂତ୍ର, ଏକ ଯୋଡ଼ା ଅଗୁଣିତ ଗୁଣସୂତ୍ର ରହିଛି। ଅର୍ଥାତ୍ 22 ଯୋଡ଼ା ଅଛି ଜେନେରାଲ କ୍ରୋମୋଜୋମ୍ ଏବଂ ଗୋଟିଏ ଯୋଡ଼ା ସେକ୍ସ କ୍ରୋମୋଜୋମ୍ ରହିଛି। ଏମିତି ମୋଟ 23 ଯୋଡ଼ା ବା 46ଟି କ୍ରୋମୋଜୋମ୍ ରହିଛି। କ୍ରୋମୋଜୋମ୍ କେନ୍ଦ୍ରରେ ଅବସ୍ଥିତି ଅନୁସାରେ କ୍ରୋମୋଜୋମକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ତମେ ଦେଖୁଛ, କ୍ରୋମୋଜୋମର ଅଗ୍ରରେ ଯୋଉ ରହିଛି ତାକୁ କହନ୍ତି ଟେଲୋମିୟର। ତା ଅନୁସାରେ ତାକୁ କେତେ ଭାଗରେ ବିଭକ୍ତ କରିହୁଏ ଏବଂ ସେ ଅନ୍ୟ କ୍ରୋମୋଜୋମ୍ ସହିତ ସହଜରେ ଯୋଡ଼ି ହୁଏ ନାହିଁ। ଏବଂ ତା କେନ୍ଦ୍ରରେ ଦେଖୁଛ ଗୋଟେ ଜଏଣ୍ଟ ଭଳି ରହିଛି, ତେଣୁ ସେ ଜଏଣ୍ଟ ବା କେନ୍ଦ୍ରରେ ଯେଉଁ ଅବସ୍ଥିତି, କେଉଁଠି ଅବସ୍ଥିତ, ସେଇ ଅନୁସାରେ କ୍ରୋମୋଜୋମର ଶ୍ରେଣୀଭାଗ କରାଯାଇଥାଏ। ଏବଂ ତାର ଅଗ୍ରଭାଗ କୁହନ୍ତି ଟେଲୋମିୟର। ଏ ଟେଲୋମିୟର ଯୋଗୁଁ ଏହା ଅନ୍ୟ କ୍ରୋମୋଜୋମ୍ ସହିତ ସହଜରେ ଲାଗିଯାଏ ନାହିଁ। ତାହେଲେ ଆମେ ବିଭିନ୍ନ ଅଙ୍ଗିକା ବିଷୟରେ ଜାଣିଲେ, ନେଷ୍ଟି ବିଷୟରେ ଜାଣିଲେ, ଡିଏନ୍ଏ ବିଷୟରେ ଜାଣିଲେ, କ୍ରୋମୋଜୋମ୍ ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ଯିବା ସୁନେଷ୍ଟୀୟ କୋଷ ଏବଂ ପ୍ରାକ୍ ନେଷ୍ଟୀୟ କୋଷ ଭିତରେ ପାର୍ଥକ୍ୟ କ'ଣ ରହିଛି ପଢ଼ିବା। ତାହେଲେ ତମେ ସ୍ଲାଇଡଟିରେ ଦେଖ, ପ୍ରାକ୍ ନେଷ୍ଟୀୟ କୋଷରେ କ'ଣ ହୁଏ ନା କୌଣସି ଝିଲ୍ଲି ଆବୃତ ବା କୋଷ ଅଙ୍ଗିକା ନଥାଏ। ସୁନେଷ୍ଟୀୟ କୋଷରେ କ'ଣ ହୁଏ ନା ସମସ୍ତ କୋଷ ଅଙ୍ଗିକା mitochondria, Golgi body, endoplasmic reticulum ଇତ୍ୟାଦି ଦ୍ୱାରା ଝିଲ୍ଲି ଦ୍ୱାରା ଆବୃତ ହେଇଥାଏ ଏବଂ ଏଇଟା ସୁସଂଗଠିତ। ତମକୁ ପ୍ରଥମରୁ କହିଛି ଯେ ଏଇଟା ସୁସଂଗଠିତ ସୁନେଷ୍ଟୀୟ କୋଷରେ ନେଷ୍ଟିଟି, ପ୍ରାକ୍ ନେଷ୍ଟୀୟ କୋଷରେ ସୁସଂଗଠିତ ନୁହଁ। ତାହେଲେ ପ୍ରାକ୍ ନେଷ୍ଟୀୟ କୋଷରେ ସୁସଂଗଠିତ ନୁହଁ ଏବଂ ସୁନେଷ୍ଟୀୟ କୋଷରେ ସୁସଂଗଠିତ। ପ୍ରାକ୍ ନେଷ୍ଟୀୟ କୋଷରେ ନେଷ୍ଟି ଝିଲ୍ଲି ନଥାଏ, କିନ୍ତୁ ସୁନେଷ୍ଟୀୟ କୋଷରେ ନେଷ୍ଟି ଝିଲ୍ଲି ଥାଏ। ଏବଂ ପ୍ରାକ୍ ନେଷ୍ଟୀୟ କୋଷରେ କେବଳ ଏକମାତ୍ର ଗୋଲାକାର ଡିଏନ୍ଏ ଅଣୁ ଥାଏ, କ୍ରୋମୋଜୋମ୍ ନଥାଏ। ମନେ ରଖିବ, ପ୍ରାକ୍ ନେଷ୍ଟୀୟ କୋଷରେ ଗୋଲାକାର ଡିଏନ୍ଏ ଅଣୁ ଥାଏ, କ୍ରୋମୋଜୋମ୍ ନଥାଏ। କିନ୍ତୁ ସୁନେଷ୍ଟୀୟ କୋଷରେ ଏକାଧିକ ରୈଖିକ ଡିଏନ୍ଏ ଅଣୁ ଥାଏ ଏବଂ କ୍ରୋମୋଜୋମ୍ ଭିତରେ ସଂଗଠିତ ହେଇକି ରହିଥାଏ। ତାହେଲେ ଆମେ ଜାଣିଲେ ବର୍ତ୍ତମାନ ପ୍ରାକ୍ ନେଷ୍ଟୀୟ କୋଷ ଏବଂ ସୁନେଷ୍ଟୀୟ କୋଷ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି। ବର୍ତ୍ତମାନ ଆଉ ଗୋଟିଏ ପାର୍ଥକ୍ୟ ପଢ଼ିବା ଉଦ୍ଭିଦ ଏବଂ ପ୍ରାଣୀ କୋଷ ମଧ୍ୟରେ। ସ୍ଲାଇଡ୍ ଟିକେ ଦେଖ। ଆକୃତିରେ ପ୍ରାଣୀ କୋଷ ଠାରୁ ଅପେକ୍ଷାକୃତ ବଡ଼। ଉଦ୍ଭିଦ କୋଷଟା ପ୍ରାଣୀ କୋଷ ଠାରୁ ବଡ଼। ଏବଂ ପ୍ରାଣୀ କୋଷର ପଟେ ଲେଖିଛି ଦେଖ, ଉଦ୍ଭିଦ କୋଷ ଠାରୁ ଅପେକ୍ଷାକୃତ ଛୋଟ। କିଏ? ପ୍ରାଣୀ କୋଷଟି ଛୋଟ। କୋଷ ଝିଲ୍ଲି ଓ କୋଷ ଭିତ୍ତି ଥାଏ କୋଉଥିରେ? ଉଦ୍ଭିଦ କୋଷରେ ଦିଟା ଯାକ ଥାଏ, କୋଷ ଝିଲ୍ଲି ବି ଥାଏ, କୋଷ ଭିତ୍ତି ଥାଏ। ଉଦ୍ଭିଦ କୋଷର ବହିସ୍ଥ ଆବରଣଟା କୋଷ ଭିତ୍ତି, ତା ତଳକୁ ଥାଏ କୋଷ ଝିଲ୍ଲି। କିନ୍ତୁ ପ୍ରାଣୀ କୋଷରେ କେବଳ କୋଷ ଝିଲ୍ଲି ଥାଏ, କୋଷ ଭିତ୍ତି ନଥାଏ। ଉଦ୍ଭିଦ କୋଷର ରସଧାନୀ ଗୁଡ଼ିକ ସ୍ଥାୟୀ। ଉଦ୍ଭିଦ କୋଷର ରସଧାନୀ ଗୁଡ଼ିକ ସ୍ଥାୟୀ, କିନ୍ତୁ ପ୍ରାଣୀ କୋଷର ରସଧାନୀ ଛୋଟ ଏବଂ ଅସ୍ଥାୟୀ, କେବଳ ଆଦି ପ୍ରାଣୀଙ୍କ ଠାରେ ଦେଖାଯାଏ। ଉଦ୍ଭିଦ କୋଷରେ ଲବକ ଦେଖାଯାଏ। ତ ମୁଁ କହିଲି ଦୁଇ ପ୍ରକାର ଲବକ ଯୋଉ ଅଛି, ଶ୍ୱେତ ଲବକ, ବର୍ଣ୍ଣ ଲବକ, ଉଦ୍ଭିଦ କୋଷରେ ଦେଖାଯାଏ, କିନ୍ତୁ ପ୍ରାଣୀ କୋଷରେ ଆଦୌ ଲବକ ନାହିଁ। ପ୍ରାଣୀ କୋଷରେ ଲବକ ନାହିଁ। ତାପରେ ସେଣ୍ଟ୍ରୋଜମ ନାମକ କୋଷ ଅଙ୍ଗିକା ନଥାଏ। କୋଉଥିରେ? ଉଦ୍ଭିଦ କୋଷରେ। ଉଦ୍ଭିଦ କୋଷରେ ସେଣ୍ଟ୍ରୋଜମ ନାମକ କୋଷ ଅଙ୍ଗିକା ନଥାଏ, କିନ୍ତୁ ପ୍ରାଣୀ କୋଷରେ କ'ଣ ହେଇଥାଏ? ସେଣ୍ଟ୍ରୋଜମ ଥାଏ। ତାହେଲେ ବର୍ତ୍ତମାନ ଉଦ୍ଭିଦ କୋଷ ପ୍ରାଣୀ କୋଷ ଭିତରେ ପାର୍ଥକ୍ୟ ମଧ୍ୟ ଆମେ ଜାଣିଲେ। ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ବିଷୟଟିକି ପଢ଼ି ସାରିଛେ। ତେଣୁ ପିଲାମାନେ ଆଜି କୋଷ ସମ୍ବନ୍ଧରେ ବିସ୍ତୃତ ଭାବେ ଜାଣିଲେ। ପରବର୍ତ୍ତୀ ଭିଡ଼ିଓ ଆଉ ଗୋଟିଏ ନୂଆ ବିଷୟରେ ପଢ଼ିବା। ତୁମେ ମୋ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲେ ପରବର୍ତ୍ତୀ ଭିଡ଼ିଓଟିକୁ ସଙ୍ଗେ ସଙ୍ଗେ ପାଇଯିବ। ତେଣୁ ଆଜି ପାଇଁ ଏତିକି ରହିଲି। ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ତୁମେ ନିଶ୍ଚିତ ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରିବ।